Hi guys, welcome to my new vlog video. ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ମନ୍ଦିରର କଲର୍ ଦିଆହେଉଛି ଆଉ ସଫାସଫି ଚାଲୁଛି, ଦେଖିବା। ଦେଖନ୍ତୁ, ମନ୍ଦିର, ମାଆଙ୍କ ମନ୍ଦିରର କଲର୍ ଦିଆହେଲା, ଦେଖିପାରୁଥିବେ। ହଉ, ସେପଟର ବି କଲର୍ ଦିଆହେଉଛି। ହଉ। କୁନାଇ बकरी फकरी है ना ଟିକେ ଅନଉନ। ଦେଖିପାରୁଥିବେ, କଲର୍ ଦିଆ ଚାଲିଛି ଆଉ ପୁରା ବି ସକାଳୁ ମୁଁ ଲାଗିଛି ପୁରୀ ଦେ ଗୋଟେ କୁଣ୍ଟୁ ପୁରୁଛି ଆଉ ବାକି
ସେ ବି ଆଜି ସରିବ କି ନାଇଁ ଡାଉଟ୍ ଅଛି।
ଇଏ ବି ସରିବ କି ଡାଉଟ୍। ନା, ସରିଲାଣି କଲର।
ଆଉ ଏତେ କାଇଁ ବାହାରୁନି?
ମନ୍ଦିର କଲରଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଦେଖିବା ପାଇଁ ବହୁତ ମାନେ ଭଲ ଲାଗୁଛି ଦେଖିବା ପାଇଁ ଗୋଟେ ଆଖିକି।
ଏପଟ ଖୁଣ୍ଟଟା ପୁରୀ ନବି।
ସେପଟେ ପୁରା ମାନେ ବାଡ଼ା ଉଠିଥିଲା ନା।
ଜଡ଼ା ମାନେ ଫଡ଼ା ଫଡ଼ା
ବାହାରି, ଫଡ଼ା ଫଡ଼ା ବାହାରି ହେଉଛି ସେଟା ପୁରା।
ଦେଖିପାରୁଥିବେ, ଖରାର କାମ ହଉଛି।
ତ ଏବେ ଆମେ ବାହାରିଲୁ ବାଲିଖଣ୍ଡ ଯିବା ପାଇଁ, କାହିଁକିନା ପରିବା ଆଣିବା ପାଇଁ। ମିସ୍ତ୍ରୀ କାମ କରୁଛନ୍ତି ଆଉ ଘରେ ବି କାମ ହେଉଛି, ମିସ୍ତ୍ରୀ ମନ୍ଦିର କାମ ହେଉଛି, ସଫାସଫି ଚାଲିଛି। ସେଥିପାଇଁ ପରିବା ଆଣିବା ପାଇଁ ବାଲିଖଣ୍ଡ ବାହାରିଲୁ। ଚାଲନ୍ତୁ, ପରିବା ଆଣିବା ଆଉ ଦେଖିବା କ'ଣ କ'ଣ ସବୁ ପରିବା ନେଇକି ଆଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ବାଲିଖଣ୍ଡରେ କ'ଣ। ଭାଇ, ମୁଁ, ଜଡ଼ା ତିନି ଜଣ ଯାଉଛୁ, କ'ଣ ମଜାମସ୍ତି ହେଉଛି ଦେଖିବା। ରାସ୍ତାରେ ଆମେ ଏବେ ଯାଉଛୁ, ପୁରା ସୁଲସୁଲିଆ ପବନ। ଆଉ ଭାଇ, ଏବେ ଯେଉଁ ଗରମ ଲାଗୁଛି ନା, ବହୁତ ମାନେ ଇରିଟେଟ୍ କରିଦେଉଛି ଗୋଟେ, ମାନେ ଏତେ ଜୋର ସେ ଗରମ, ମାନେ ସହି ହେଉନି ସେ ଯେଉଁ ଗରମ ହେଉଛି। ଆଉ ଆପଣମାନେ ବି ଖରାରେ ଯଦି ବାହାରୁଛନ୍ତି, ବୁଢ଼ାବୁଢ଼ୀମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଚାଲିକି ଯିବା ଆସିବା କରୁଛନ୍ତି, ସେମାନେ ଜୁତା, ଛତା, କଳା ଚଷମା, ଓଦା କପଡ଼ା, ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ। ସୁସ୍ଥ ରୁହନ୍ତୁ, ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନୁହେଁ। ଚାଲନ୍ତୁ ଯିବା, ଆଗକୁ ଯାଇ ଦେଖିବା କ'ଣ। ବାଇକ୍ ଚଲାଉଛି ଦେଖିବା। ଇଏ ଆମ ଲକି ବାଇକ୍। ଇଏ ସତ କଥା କହିତେ ଗଲେ ଇଏ ଗୋଟେ ହେଉଛି ଲକି ବାଇକ୍। କେଉଁ ଜାଗାରେ ବି ଆମକୁ କେଉଁ ଜାଗାରେ ବି ହଇରାଣ କରିନାହିଁ, କାହିଁକିନା ତେଲ ଯଦି ସରିବାର ଥିବ ଟାଙ୍କି ପାଖରେ ସରିବ, ଆଉ ଯଦି ଗାଡ଼ି ଖରାପ ହେବାର ଥିବ ଘର ପାଖରେ, ନଚେତ ଗ୍ୟାରେଜ ପାଖରେ ଖରାପ ହେବ। ଆଉ ତେଲ ବି ସରିବାର ଥିଲେ ଘର ପାଖରେ ସରିବ, ନଚେତ ତେଲ ଟାଙ୍କି ପାଖରେ ହିଁ ସରିବ। ମାନେ ଏତେ ଲକି ବାଇକ୍। ଆମ ଏ ବାଇକ୍ ହେଇଗଲା 21 ବର୍ଷ।
ବୁଢ଼ା ପୁଅ, ବୁଢ଼ା ପୁଅ।
ଆଁ?
ବୁଢ଼ା ପୁଅ।
ବୁଢ଼ା ପୁଅ ଇଏ ଆମର। ମାନେ ଗୋଟେ ଏମିତି ବେଳର ଗୋଟେ କିଣା ହେଇଥିଲା, ମୋ ବାପା କିଣିଥିଲେ ଏ ବାଇକ୍। ଆଉ ଏ ବାଇକ୍ କେବେ ଆମେ କେଉଁଠିକି ମାନେ ଛାଡ଼ିବାର ନାହିଁ, କାହିଁକିନା ଏ ବାଇକ୍ ଆମ ପାଇଁ ବହୁତ, ମାନେ ବହୁତ ଜାଗାରୁ ବି ବାଇକ୍, କଲିକତା, ପୁରୀରୁ ବି ଏ ବାଇକ୍ ବୁଲି ଆସିଛି। କଲିକତା, ପୁରୀ, ବ୍ରହ୍ମପୁର ଏସବୁ ଜାଗାରୁ ବି ବାଇକ୍ ବୁଲି ଆସିଛି। ଆଉ ଯାହା ହଉ, ତାର ଏତେ ବର୍ଷ ହେଇଗଲାଣି ଏ ବାଇକ୍ର, ତଥାପି ସିଏ ଟାଣିକି ନେଉଛି। ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ପର୍ଯ୍ୟନ୍ତ ଏଇ ଗାଡ଼ିରେ ଆମେ ବସିକି ଯାଇଛୁ। ବହୁତ ଲଙ୍ଗ ଲଙ୍ଗ ବାଟ ଯାଇଛୁ ଆମେ ଏଇ ଗାଡ଼ିରେ ବସିକି। ଆମେ ଆସି ବାଲିଖଣ୍ଡ ପହଞ୍ଚି ଯାଇଛୁ ଆଉ ଏବେ ପରିବା ନେବା। ଆଉ ଆଗରେ ମଧୁ ଗଣେଶ ପୂଜା ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ। ମଧୁ ଗଣେଶ ପୂଜା ବହୁ ଆଡ଼ମ୍ବରରେ ହେଉଛି। ତ ଦେଖିପାରୁଥିବେ, ମଧୁ ଗଣେଶ ପୂଜା କେତେ ଆଡ଼ମ୍ବରରେ ବହୁତ ସୁନ୍ଦର ହେଉଛି। ଚାଲନ୍ତୁ ଯିବା, ପାଖରୁ ବୁଲିକି ଆସିବା। ବାଲିଖଣ୍ଡ ମଧୁ ଗଣେଶ ପୂଜା।
ସେ ମଇଳା କରିଦେଇଥିଲା, ଇଏ ଫାଙ୍କା।
ତ ଦେଖିପାରୁଥିବେ ମଧୁ ଗଣେଶ ପ୍ରଭୁ। ଓ ଦେଖିପାରୁଥିବେ ମଧୁ ଗଣେଶଙ୍କ ପୂଜା ପ୍ରଭୁ। ଗଣେଶ ପରଶୁରାମ ଯୁଦ୍ଧ। ଏପଟେ କେନ୍ଦ୍ରାପଡ଼ାର ଦୃଶ୍ୟ। ମଧୁ ଗଣେଶ ପୂଜା ବି ବାଲିଖଣ୍ଡରେ ହେଉଛି ଆଉ ଆମେ ବି ପରିବା ନେବା। ଚାଲନ୍ତୁ, ମଧୁ ଗଣେଶ ଆପଣମାନଙ୍କୁ ଦେଖେଇଲି। ଭାଇ, ଦେଖିପାରୁଥିବେ ଭାଇ ଆଉ ଜଡ଼ା ଏଠି। ଆଉ ଚାଲନ୍ତୁ, ଏ ଝୁଲା ଦେଖନ୍ତୁ, ମୁଁ ଝୁଲା ଧରିକି ଆଇଛି ପରିବା ନେବା ପାଇଁ। ଆଉ ଚାଲନ୍ତୁ ଯିବା, ପରିବା ନେବା, ପରିବା ନେଇ ଘରକୁ ଯିବା। ଚାଲନ୍ତୁ ଯିବା, ପରିବା ମାର୍କେଟ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ବାଲିଖଣ୍ଡର ହାଟ, ଯେଉଁଟା ପରିବା ମାର୍କେଟ ଗୋଟେ ବଡ଼ ଆକାର ହୁଏ ଏଠି।
ଦେଖିପାରୁଥିବେ, ଆଉ ଆମେ ଏଇ ଭାଇଙ୍କ କତିରୁ ପରିବା ନେବା। ଧରିବୁ ନା ତୁ ଧରି ପାରୁନୁ, ଏଇଟା ମୋର ଭୁଲ। କାହିଁକି ରହିଛୁ ରାଜେ? କାହିଁକି ରଖିଛୁ? କାହାକୁ କିଛି ନଉଛି? ଦେଖିପାରୁଥିବେ କେମିତି ମଜାମସ୍ତି ହଉଛି, ମଜା ପରିବା ଅଛି।
କାହିଁକିନା ମୁଁ ମେନୁ ଦେବି ମାନେ ସେ ଆସିବ, ଏଇଟା ମନେ ରଖିବୁ।
ଆଉ କଣ?
ଦେଖ, ଝୁଡ଼ଙ୍ଗ ଭିତରୁ ପୋକା ବାହାରିଲା, ଆଣିକି ଖାଇବୁ।
ଭଲ ଦବେ, ଖରାପ ଦବନି। କେତେ ବାଟରୁ ଆସୁଛନ୍ତି ତ?
ଆଉ କଣ? ଆଉ କଣ? ଆଉ କଣ? ଟମାଟୋ ଟମାଟୋ।
ବାହାରିଲୁ ପରିବା ନେଇକି ଆଉ ଚାଲନ୍ତୁ ଯିବା, ଘରେ ଯାଇ ପହଞ୍ଚିବା।
5000 ଟଙ୍କା।
ବହୁତ ଧମସମ ଲାଗିଲାଣି ପରିବା ବାଛି ବାଛି। ଚାଲନ୍ତୁ ଯାଇ ଘରେ ପହଞ୍ଚିବା, ପହଞ୍ଚି କଥା ହେବା ଆପଣମାନଙ୍କ ସହିତ। ଦେଖିପାରୁଥିବେ, ପରିବା ଟେକା ହେଉଛି, ବେଳକୁ ଦହିଆ ନେଉଛନ୍ତି।
ଦେଖିପାରୁଥିବେ, ଏଠି ଆମର ପରିବା ଟେକି ପାରୁନାହାନ୍ତି ବାହୁବଳି, ପରିବା ନେଇ ଚାଲିଛନ୍ତି। ମଧୁ ଗଣେଶ